ସ୍ୱାଧୀନ ଭାରତରେ ଛାତ୍ରର କର୍ତ୍ତବ୍ୟ। ଫ୍ରେଣ୍ଡସ୍, ଏ ଭିଡ଼ିଓଟି ମୁଁ ଶୁଭଲକ୍ଷ୍ମୀ ଦାସଙ୍କ ଅନୁରୋଧ କ୍ରମେ ବନେଇଛି। ଆପଣମାନଙ୍କୁ କେମିତି ଲାଗିବ ନିଶ୍ଚୟ ମତାମତ ଦେବେ। ଏବେ ଆରମ୍ଭ କରିବା ଭିଡ଼ିଓଟି। ସୁପ୍ରଭାତ ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ତଥା ସହପାଠୀ ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ। ଆଜି ଆମ୍ଭେମାନେ ଏଠାରେ କାହିଁକି ଏକତ୍ରିତ ହୋଇଛନ୍ତି ତାହା ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ସେ ବିଷୟରେ ମୁଁ କିଛି କହିବାକୁ ଯାଉଛି। ମୁଁ ଶୁଭଲକ୍ଷ୍ମୀ ଦାସ। ମୁଁ ହେଉଛି ସ୍ୱାଧୀନ ଭାରତର ସ୍ୱାଧୀନ ଛାତ୍ରୀ। ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ଲାଭ କରିଥିଲା। ସ୍ୱାଧୀନତା ପୂର୍ବରୁ ଆମ ଦେଶ ଭାରତ ପରାଧୀନତାର ଶୃଙ୍ଖଳରେ ବାନ୍ଧି ହୋଇ ରହିଥିଲା। ଆମ ଦେଶର ପ୍ରତ୍ୟେକ ନାଗରିକ, ଛାତ୍ର ସମାଜ ଓ ଶିଶୁ ଇଂରେଜ ଶାସନର ଚକ୍ର ତଳେ ନିପାଡ଼ିତ ହେଉଥିଲା। ଆମ ବୀରପ୍ରସବିନୀ ମାର ସୁଯୋଗ୍ୟ ସନ୍ତାନମାନଙ୍କ ଆତ୍ମବଳି ଯୋଗୁଁ ଆମ୍ଭେମାନେ ସ୍ୱାଧୀନତାର ସ୍ୱାଦ ଚାଖିଲୁ। 1947 ମସିହା ଠାରୁ ଆମ୍ଭେମାନେ ହେଲେ ସ୍ୱାଧୀନ ଦେଶର ସ୍ୱାଧୀନ ଛାତ୍ର। ଆମର ବହୁ କଷ୍ଟଲବ୍ଧ ସ୍ୱାଧୀନତାକୁ ପ୍ରତ୍ୟେକ ଛାତ୍ର ସମାଜ ବୁଝିବା ଦରକାର। ଆଜିର ଛାତ୍ର ସମାଜ ହେଉଛି ଆସନ୍ତାକାଲିର ନାଗରିକ। ତେଣୁ ଛାତ୍ର ସମାଜ ଉପରେ ଆମ ଦେଶ ବହୁତ ଆଶାବାଦୀ। ତେଣୁ ଛାତ୍ର ସମାଜ ବା ଆମ୍ଭେମାନେ ଆମ ଦେଶକୁ ସରସ ସୁନ୍ଦର କରି ଗଢ଼ି ତୋଳିବାରେ ଆମର ପ୍ରଚେଷ୍ଟା ଜାରି ରଖିବା। ସେଥିପାଇଁ ଆମର ପ୍ରଥମ କର୍ତ୍ତବ୍ୟ ହେଲା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ପ୍ରତ୍ୟେକ ଛାତ୍ର ନିଜ ଦେଶ ଓ ଜାତିକୁ ସ୍ନେହ କରିବା ଉଚିତ। ପ୍ରତ୍ୟେକ ସମୟରେ ତାର ନିଜ ଦେଶ ସମ୍ବନ୍ଧରେ ଚିନ୍ତା କରିବା ଆବଶ୍ୟକ। ଆମ ଜନନୀ ଜନ୍ମଭୂମି ଭାରତବର୍ଷକୁ ସ୍ୱର୍ଗଠାରୁ ଆହୁରି ସୁନ୍ଦର କରି ଗଢ଼ି ତୋଳିବା ଆବଶ୍ୟକ। ପ୍ରଥମ କର୍ତ୍ତବ୍ୟରେ ଆମ ଦ୍ୱିତୀୟ କର୍ତ୍ତବ୍ୟ ହେଉଛି ଉଚ୍ଚ ଆକାଂକ୍ଷା। ଇଂରାଜୀରେ ଏକ ଉପଦେଶ ଅଛି, "Pitch your hope high." ପ୍ରତ୍ୟେକ ଛାତ୍ର ତାଙ୍କର ଭବିଷ୍ୟତ ଲାଗି ଉଚ୍ଚ ଆକାଂକ୍ଷା ପୋଷଣ କରିବା ଆବଶ୍ୟକ। ଏହି ଆକାଂକ୍ଷା ଛାତ୍ରର ବିକାଶରେ ଅନ୍ତର୍ନିହିତ ଶକ୍ତି, ମାନସିକ ବୃଦ୍ଧି ଏବଂ ପାରିବାରିକ ପୃଷ୍ଠଭୂମି ଉପରେ ଦଣ୍ଡାୟମାନ ହେବା ଉଚିତ। ଭବିଷ୍ୟତରେ ଆକାଂକ୍ଷା ରଖି କେହି ନେତା, କବି, ସାହିତ୍ୟିକ, ଚିକିତ୍ସକ, କେହି ଶିକ୍ଷକ, କେହି ସେବକ, ଇଞ୍ଜିନିୟର ହୋଇ ଆମ ଦେଶ ଭାରତକୁ ଉନ୍ନତି ପଥରେ ଆଗେଇ ନେବା ଆବଶ୍ୟକ। ଏସବୁ ଚିନ୍ତନ କରିବା ପୂର୍ବରୁ ପ୍ରତ୍ୟେକ ଛାତ୍ର ଜ୍ଞାନ ବା ଅଧ୍ୟୟନର ପିପାସା ହେବା ଆବଶ୍ୟକ। ଛାତ୍ରାଣାଂ ଅଧ୍ୟୟନଂ ତପଃ। ଛାତ୍ର ଅଧ୍ୟୟନକୁ ତାଙ୍କ ତପ, ପିପାସା ଭାବିବା ଉଚିତ, ଯାହାଦ୍ୱାରା କି ପ୍ରତ୍ୟେକ ଛାତ୍ର ଅଧ୍ୟୟନ କରି ଦେଶର ସାକ୍ଷରତା ଦିଗରେ ଆଗେଇ ନେଇପାରିବ। ଏହା ବ୍ୟତୀତ ସ୍ୱାଧୀନ ଭାରତର ସ୍ୱାଧୀନ ଛାତ୍ର ପରୋପକାର ମନୋଭାବ ପ୍ରକଟ କରିବା ଆବଶ୍ୟକ। ସଂସ୍କୃତରେ ଏକ ଆପ୍ତବାକ୍ୟ ଅଛି, ପରୋପକାରାୟ ସ୍ୱର୍ଗାୟ। ପ୍ରତ୍ୟେକ ଛାତ୍ର ଦେଶ ସେବା, ପିତୃସେବା, ମାତୃସେବା, ଗୁରୁସେବା, ଗୃହପାଳିତ ଜନ୍ତୁମାନଙ୍କର ସେବା କରିବା ଉଚିତ। ଉତ୍କଳମଣି ଗୋପବନ୍ଧୁ ଦାସ ଦେଶ ସେବାରେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ଦେଶର ଦୁଃଖୀ, ଦରିଦ୍ର ଓ ବନ୍ୟା ବିପନ୍ନ ଲୋକଙ୍କୁ ସାହାଯ୍ୟ କରିବାକୁ ଯାଇ ନିଜ ପୁତ୍ରକୁ ମଧ୍ୟ ହରାଇଥିଲେ। ପ୍ରତ୍ୟେକ ଛାତ୍ର ସଂଯମ, ଶୃଙ୍ଖଳା ଜ୍ଞାନ, ନିୟମାନୁବର୍ତ୍ତିତା, ସମୟାନୁବର୍ତ୍ତିତା, ଦେଶବତ୍ସଳତା ହେବା ଆବଶ୍ୟକ। ସମାଜରେ ରହୁଥିବା ନିରକ୍ଷର ଜନସାଧାରଣଙ୍କୁ ଶିକ୍ଷାର ଆଲୋକ ଦାନ କରିବା ଆବଶ୍ୟକ। ଆମ ଭାରତ ଏକ ଗ୍ରାମବହୁଳ ଦେଶ। ତେଣୁ ଗ୍ରାମମାନଙ୍କରେ ପରିବେଶ ପରିଷ୍କରଣ, କୁସଂସ୍କାର, ଯୌତୁକ ବ୍ୟାଧି, ନିଶା ନିବାରଣ ଆଦି ମାଙ୍ଗଳିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ଆବଶ୍ୟକ। ଦେଶରେ ସୃଷ୍ଟି ହେଉଥିବା ଭ୍ରଷ୍ଟାଚାର, ଆତଙ୍କବାଦକୁ ଦମନ କରିବା ଆବଶ୍ୟକ। ନାରୀ ଜାତିକୁ ସମ୍ମାନ ଦେବା, ଗରିବ ଓ ଧନୀର ଭେଦଭାବ ନ କରିବା ଓ ଭାରତକୁ ଏକ ସ୍ୱଚ୍ଛ ସୁନ୍ଦର ରାଷ୍ଟ୍ରରେ ପରିଣତ କରିବା ଆବଶ୍ୟକ। ସ୍ୱାଧୀନ ରାଷ୍ଟ୍ରରେ ଛାତ୍ର ସମାଜ ପ୍ରତି ହୋଇଥିବା ନିୟମ କାନୁନକୁ ମାନିବା ଆବଶ୍ୟକ। ଏପରି କଲେ ଆମ ଭାରତବର୍ଷ ବିଶ୍ୱରେ ଏକ ନମ୍ବର ହୋଇ ଦଣ୍ଡାୟମାନ ହେବ, ଏଥିରେ ସନ୍ଦେହ ନାହିଁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଯଦି ମୋର ବକ୍ତବ୍ୟରେ କୌଣସି ତ୍ରୁଟି ଥିଲେ ଆପଣମାନଙ୍କର ଜ୍ଞାନୀ ଗୁଣରେ କ୍ଷମା କରିବେ ବୋଲି ଆଶା କରୁଛି। ଭାରତ ମାତା କି ଜୟ। ବନ୍ଦେ ମାତରମ୍।